ହ୍ୟାଲୋ ଭାଇମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲିକରି ମୋର ଆଶା ବିଶ୍ୱାସ। ମୁଇଁ ତ ଭାଇ ଭଲରେ ଅଛେଁ। ହେଲେ ଆଜି ଗୋଟେ ମୁଇଁ ଛୋଟିଆ ଭିଡ଼ିଓ ବନେଇଛେଁ, ଯେନ୍ଟାକି ଆପଣମାନେ ଦେଖବେ ବୋଲିକରି ମୁଇଁ ଆଶା କରୁଛେଁ। ଆରୁ ମୁଇଁ ଏଇଟା ଅଲରେଡ଼ି ପହଞ୍ଚି ଯାଇଛେଁ ଭାଇ ଭବାନୀପାଟଣା ଗାନ୍ଧୀ ଛକ। ହଁ ଭାଇ, ଗାନ୍ଧୀ ଛକ ଭବାନୀପାଟଣାର ଏନ୍ତା ଛକ ଯେ ଏଇ ଜାଗାରେ ହର ଜିନିଷ ଆପଣକେ ମିଲିପାରବା। ଗାନ୍ଧୀ ଛକର କାମ ସରେଇ କରି ଭାଇ ମୁଇଁ ପଲେଇ ଆସିଲି ମା ମାଣିକେଶ୍ବରୀ ମନ୍ଦିର ପାଖକେ। ଆର୍ ଯେତେବେଲେ ମା ମାଣିକେଶ୍ବରୀ ମନ୍ଦିର ଭିତରକେ ପଶଲା ବେଲେ ଭାଇ, ସାଇଡ଼୍ନେ ଦୁଇଟା ଦୋକାନ ଅଛେ, ଯେନେ କି ଭଗବାନର ସବୁ ଜିନିଷ ନଡ଼ିଆ କଦଳୀ ମିଲସି। ହଁ ଭାଇ, ମୁଇଁ ପ୍ରଥମ ଗେଟ୍ ଦେଇକରି ଯେତେବେଲେ ଭିତରକେ ପଶିଗଲି, ଦେଖିଲି ଯେ ମାଙ୍କର ମୁଖ୍ୟ ଗେଟ୍ ଯେନ୍ଟାକି ସେ ଗେଟ୍ ବନ୍ଦ ଅଛେ। କାଁ କର୍ମା ଭାଇ, ଆଜି ଥିଲା ଶନିବାର, ସେଥିର୍ ଲାଗି ମୁଇଁ ମାଙ୍କର ଦର୍ଶନ ନାଇଁ ପାଇପାରି। ମୁଇଁ ଜାନବାକେ ପାଇଲି ଯେ ଭାଇ, ମାଙ୍କର ମନ୍ଦିର କେବଳ ମଙ୍ଗଳବାର ଆଉ ଶୁକ୍ରବାର ଖୋଲା ରହିସି। ହଁ ଭାଇ, ମଙ୍ଗଳବାର ଆର୍ ଶୁକ୍ରବାର ଛଡ଼ା ଆର୍ କାଁ କାଁ ବାର ଭଗବାନକେ ଦର୍ଶନ ମିଲବା ଭାଇ, ତ କମେଣ୍ଟ ଦ୍ୱାରା ଜଣାବ। ହେଲେ କାଁ କରବି ଭାଇ, ମୁଇଁ ତ ଜାନି ନେଇଥାଇ ଆର୍ ଶନିବାର ଦିନ ମାକେ ଦର୍ଶନ କରବାର୍ ଲାଗି ପଲେଇ ଗଲି ମନ୍ଦିରକେ। ମୋର ଏନ୍ତା ତ ଅନେକ ଭକ୍ତ ଭାଇ ଶନିବାର ପଲେଇ ଆସିଥିଲେ, ହେଲେ କାଁ କରବେ, ମନ୍ଦିର ବନ୍ଦ, ବାହାରେ ପୂଜା କଲେ। ତ ସେନୁ ଭାଇ ମୁଇଁ ଯେତେବେଲେ ବାହାରି ଗଲି ଯେ ଦେଖିଲି ଯେ ସାମ୍ନାରେ ଅରୁନ୍ଧତୀ ସୁନା ଦୋକାନ ଅଛି। ମତେ ତ ଭୋକ ଖୁବ୍ ଲାଗୁଥିଲା ନା ଭାଇ, ସେଥିର୍ଲାଗି ମୁଇଁ ପଲେଇ ଆସିଲି ଘୁମରା ବସ୍ ଷ୍ଟାଣ୍ଡ, ଯେନେ କି ଆମର୍ ଭାଗରଥୀ ହୋଟେଲ ଅଛି। ତ ମୁଇଁ ସିଧାସଳଖ ଭାଗରଥୀ ହୋଟେଲକେ ପଲେଇ ଗଲି ଭାଇ। ଦେଖ, ଏଇଟା ଆମର୍ ଭାଇ ଦୁଇଟା ଖାଉଛନ୍ ଆର୍ ମୁଇଁ ଅର୍ଡ଼ର କଲି ଇନେ ସାଧା, ଯେନ୍ଟାକି ପ୍ଲେନ୍। ତ ଆଜି ଲାଗି ଭିଡ଼ିଓ ଏତ୍କି ଭାଇ। ମୋର୍ ନେକ୍ସଟ ଭିଡ଼ିଓ ଯଦି ଆପଣମାନେ ଦେଖିବେ ବୋଇଲେ ମୋର୍ ଫେସବୁକ୍କେ ଫଲୋ କଲେ ଆପଣ ନୂଆ ନୂଆ ମୋର୍ ଭିଡ଼ିଓ ଦେଖିପାରବେ। ତ ଆଜିର ଲାଗି ରହିଲି, ବାଏ।